ଝୁଲୁଛି ମେଣ୍ଟ ନେଇ ନିଷ୍ପତ୍ତି। ଆଉ ଏହା ଭିତରେ ଗୃହମନ୍ତ୍ରୀ ଅମିତ୍ ଶାହା ଦେଇଛନ୍ତି ଏକ ବଡ଼ ବୟାନ। ଅମିତ୍ ଶାହା ଯିଏକି ରାଜନୀତିର ଚାଣକ୍ୟ ଏବଂ ତାଙ୍କର ଯେଉଁ ବୁଦ୍ଧି ରହିଛି ସେଥିରେ କିଛି ବି ଲୁଚା ନଥାଏ ନା ଛପା ଥାଏ। ତେବେ ସିଧାସଳଖ ଦେଇଛନ୍ତି ଗୋଟିଏ ଏଭଳି ଷ୍ଟେଟମେଣ୍ଟ ଆଉ କହିଛନ୍ତି ଯେ ବିଜେଡ଼ି ସହିତ ଯେଉଁ ମେଣ୍ଟ ନେଇ ଆଲୋଚନା ବା ଯେଉଁ ଚର୍ଚ୍ଚା ହେଉଛି, ଏଥିରେ ଚରମ ନିଷ୍ପତ୍ତି ବା ଶେଷ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରୀୟ ଅଧ୍ୟକ୍ଷ ହିଁ ନେବେ। ତେବେ ଏନେଇ କୌଣସି ନିଷ୍ପତ୍ତି ଏଯାଏଁ ନିଆଯାଇ ନାହିଁ। ଅନ୍ୟପଟେ ଆସନ୍ତାକାଲି ନିର୍ବାଚନ କେବେ ହେବ ଏହାର ଦିନ ଆଉ ସମୟ ଘୋଷଣା କରାଯିବ ଏବଂ ଇଲେକ୍ସନ କମିଶନ ଏନେଇ ନିଜର ପ୍ରତିକ୍ରିୟା ରଖିବେ। ତେବେ ସମୟ ପାଖେଇ ଆସିଲାଣି, ହେଲେ ତଥାପି ଏଯାଏଁ ମେଣ୍ଟ ନେଇ କୌଣସି ଚିତ୍ର ପରିଷ୍କାର ହୋଇନାହିଁ। ଏକଥା ସତ ଯେ ମେଣ୍ଟ ନେଇ ଆଲୋଚନା ମଧ୍ୟ ହୋଇଛି। ଅନ୍ୟପଟେ ରାଜ୍ୟରେ ବିଜେପିର ସ୍ଥିତି ଯଦି ଦେଖିବା, ତେବେ ମନମୋହନ ସାମଲ କନଫିଡେନ୍ସରେ ରହିଛନ୍ତି। ହେଲେ ସେ ନିଜେ ସ୍ୱୀକାର କରିସାରିଛନ୍ତି ଯେ ବିଜେପି ନେତା ମଧ୍ୟ ରାଜ୍ୟରେ ଏନେଇ ଦ୍ୱନ୍ଦ୍ୱରେ ରହିଛନ୍ତି। ଅନ୍ୟପଟେ ଦଳଡିଆଁ ପର୍ବ ବି ଚାଲିଛି। ବିଜେଡ଼ି ଛାଡ଼ି ବିଜେପିରେ ମିଶୁଛନ୍ତି ନେତା। ତେବେ ଅନ୍ୟପଟେ ମେଣ୍ଟ ନେଇ କ'ଣ ଘୋଷଣା ହେବ, ଏହାର ନିଷ୍ପତ୍ତି କ'ଣ ହେବ, ଏ ନେଇ ଏଭଳି କିଛି ଷ୍ଟେଟମେଣ୍ଟ ରଖିଛନ୍ତି ଅମିତ୍ ଶାହା। ତେବେ ଦିଲ୍ଲୀରେ ଇଣ୍ଡିଆ ଟୁଡେ କନକ୍ଲେଭରେ ଯୋଗଦେଇ ଶାହା ଏଭଳି କିଛି କହିଥିଲେ। ସେ କହିଥିଲେ ଯେ ଓଡ଼ିଶାରେ ଆମେ କିଭଳି ଆଗକୁ ବଢ଼ିବୁ ସେ ନେଇ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ପ୍ରଧାନମନ୍ତ୍ରୀ ସ୍ଥିର ଏଯାଏଁ କରିନାହାନ୍ତି। ହେଲେ ସେ ନିଶ୍ଚିତ ହୋଇ କହିପାରିବେ ଯେ ବିଜେପି ଲୋକସଭା ଆଉ ବିଧାନସଭାରେ ବହୁତ ଭଲ କରିବ। ତେବେ ରାଜ୍ୟରେ ବିଜେପିର ସ୍ଥିତି କ'ଣ ତାହା ତ ସମସ୍ତେ ଜାଣିଛନ୍ତି। ହେଲେ ଯଦି ଅମିତ୍ ଶାହା ଏତେ ଦମ୍ଭ ଦେଇ କହୁଛନ୍ତି, ତେବେ ନିଶ୍ଚିତ ଏହା ପଛରେ ସେଇ ମେଣ୍ଟର ଗନ୍ଧ ହିଁ ବାରି ହେଇଯାଉଛି। ତେବେ ଅନ୍ୟପଟେ ସ୍ଥିତିରେ ବଡ଼ ସୁଧାର ଆସିବ ବୋଲି ଆଶା ପ୍ରକାଶ କରିଛନ୍ତି ଗୃହମନ୍ତ୍ରୀ। ତେବେ ସେ ମଧ୍ୟ କହିଛନ୍ତି ଯେ ହାର୍ଡକୋର ରାଜନୀତିରେ ଅଛି ବିଜେପି, ଆଉ ଫିଲୋସଫି ନୁହେଁ ବରଂ ପାର୍ଟିର ଆଦର୍ଶ ଆଉ ହାରଜିତର ଗଣିତ ହିଁ ତାକୁ ଆଗକୁ ନେବ। ତେବେ ସବୁକିଛି ଧ୍ୟାନରେ ରଖି ସାଥୀଙ୍କୁ ବଛାଯାଏ ବୋଲି ସେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଶାହା ଏବେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଏହାର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।